ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଥମ୍ବନେଲ୍ ଦେଇକି ଏହି ଭିଡ଼ିଓଟିକୁ ଆସିଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ କେଉଁ କ୍ୟାଟେଗୋରୀର ଭିଡ଼ିଓଟି ବନେଇଲେ ଆପଣମାନେ ହାଇ RPM ଆପଣଙ୍କୁ ମିଳିବ ବା ଆପଣମାନେ ବେଶୀ ଇନକମ୍ କରିପାରିବେ, ବା କେଉଁ ଟପିକ୍ର ଭିଡ଼ିଓଟି ବନେଇଲେ ଆପଣଙ୍କର ହାଇ RPM ହେବ ବା ଆପଣମାନେ ବେଶୀ ପଇସା ଇନକମ୍ କରିବେ ବା ଆପଣମାନଙ୍କର ହୋସ୍ ମଧ୍ୟ ଉଡ଼ିଯାଇପାରେ, ବା ଆପଣମାନେ କେଉଁ ଟପିକ୍ର ଭିଡ଼ିଓଟି ବନେଇଲେ ଆପଣଙ୍କର ହାଇ RPM ହେବ ବା ଆପଣମାନଙ୍କୁ ୟୁଟ୍ୟୁବ୍ ହାଇ RPM ଦେବ ବା ଆପଣମାନେ ବେଶୀ ପଇସା ଇନକମ୍ କରିପାରିବେ ବା ଆପଣମାନଙ୍କର ହୋସ୍ ମଧ୍ୟ ଉଡ଼ିଯାଇପାରେ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏହି ଟପିକ୍ର ଭିଡ଼ିଓଟି ବନାନ୍ତି ବା ଏହି କ୍ୟାଟେଗୋରୀର ଭିଡ଼ିଓଟି ବନାନ୍ତି, ଆପଣମାନଙ୍କୁ ଏତେ ପଇସା ମିଳିବ, ଆପଣମାନଙ୍କର ହୋସ୍ ମଧ୍ୟ ଉଡ଼ିଯାଇପାରେ। ଆପଣମାନେ କେବଳ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଲୋକମାନଙ୍କୁ ବୁଝାଇ ମଧ୍ୟ ପାରିବେ କି ଆପଣମାନେ ଏହି ଟପିକ୍ର ଭିଡ଼ିଓଟି ବନେଇଲେ ଆପଣମାନଙ୍କୁ ଏତିକି ପଇସା ମିଳିବ। ନହେଲେ ଫ୍ରେଣ୍ଡସ୍ ଆପଣମାନେ ବୁଝି ମଧ୍ୟ ପାରିବେ ନାହିଁ କି ଆପଣମାନେ ଲୋକଙ୍କୁ ମଧ୍ୟ ବୁଝାଇ ପାରିବେ ନାହିଁ। ଆପଣମାନେ ଯଦି ବୁଝି ପାରିବେ ନାହିଁ ବା ଜାଣି ଯଦି ନଥିବେ, ତାହେଲେ ଆପଣମାନେ ଲୋକମାନଙ୍କୁ କେମିତି ବୁଝାଇବେ? ବା ଆପଣମାନେ ଏହି ଟପିକ୍ର ଭିଡ଼ିଓଟି ବନେଇଲେ ଆପଣମାନଙ୍କୁ ହାଇ RPM ମିଳିବ ବା ବହୁତ ପଇସା ମିଳିବ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ ଏବଂ ଆପଣମାନେ ନିଜ ଚ୍ୟାନେଲରେ ଆପଣମାନେ ଆପ୍ଲାଏ କରନ୍ତୁ ବା ନିଜେ ମଧ୍ୟ ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓଟି ବନା ବା ଆପଣମାନେ ମଧ୍ୟ ଆପଣଙ୍କ ଚ୍ୟାନେଲ ପାଇଁ ହାଇ RPM ଭିଡ଼ିଓଟି ବନାନ୍ତୁ ଏବଂ ଆପଣମାନେ ଅଧିକ ପଇସା ଇନକମ୍ କରନ୍ତୁ। ଆପଣମାନେ ଭାବି ମଧ୍ୟ ପାରିବେ ନାହିଁ କି ଏତେ ପଇସା ମିଳିଥାଏ ସେ କ୍ୟାଟେଗୋରୀର ଭିଡ଼ିଓ ବନେଇଲେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ୟ କ୍ୟାଟେଗୋରୀର ଭିଡ଼ିଓଟି ଯଦି ବନାନ୍ତି, ତାହେଲେ ଆପଣମାନଙ୍କୁ ସେତିକି ପଇସା ମିଳିବ ନାହିଁ। ହେଲେ ଫ୍ରେଣ୍ଡସ୍, ମୁଁ ଯାହାକି କହୁଛି, ଆପଣମାନେ ଯଦି ଏହି କ୍ୟାଟେଗୋରୀର ଭିଡ଼ିଓ ଯଦି ବନାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ପଇସା ମିଳିବ ବା ହାଇ RPM video ମଧ୍ୟ ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆପଣ କେମିତି ଜାଣିଲେ କି କେଉଁ କ୍ୟାଟେଗୋରୀର ଭିଡ଼ିଓରେ ବେଶୀ ପଇସା ମିଳିଥାଏ? ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ମୋର ମେନ୍ ଚ୍ୟାନେଲ୍ ମଧ୍ୟ ରହିଛି, ଯାହାକି ଫ୍ରେଣ୍ଡସ୍ ମୁଁ 2 ବର୍ଷ ହେଇଗଲା ଯାହାକି ୟୁଟ୍ୟୁବରେ କାମ କରି ଆସିଛି। ମୋର ମେନ୍ ଚ୍ୟାନେଲ୍ର ନାମ ହେଉଛି ଏଜୁକେସନ୍ ମାଇଣ୍ଡ। ଆପଣମାନେ ସେଇ ଚ୍ୟାନେଲ୍କୁ ମଧ୍ୟ ଯାଇକି ଦେଖିପାରିବେ। ସେଠି ମଧ୍ୟ ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ହିଁ ବନାଇଥାଏ ବା ଆପଣମାନଙ୍କୁ ମୁଁ ଫୁଲ୍ ଗାଇଡ଼ ମଧ୍ୟ କରିଥାଏ କି ଆପଣମାନେ କେମିତି ୟୁଟ୍ୟୁବରୁ ପଇସା କମାଇବେ, ତାହା ଉପରେ ମୁଁ A to Z ଆପଣମାନଙ୍କୁ ମୁଁ ଫୁଲ୍ ଗାଇଡ଼ କରିଥାଏ। ଆପଣମାନେ ନିଶ୍ଚିତ ଭାବରେ ଯାଇକି ସେ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ନୂଆ ନୂଆ କ୍ରିଏଟର ମାନେ ଯାହାକି ଜାଣିନଥାନ୍ତି କି କେଉଁ କ୍ୟାଟେଗୋରୀର ଭିଡ଼ିଓରେ କେତେ ପଇସା ମିଳିଥାଏ, ଯାହାକି ଫ୍ରେଣ୍ଡସ୍ ମୁଁ ମଧ୍ୟ ଜାଣିନଥିଲି। ହେଲେ ଫ୍ରେଣ୍ଡସ୍, ମୁଁ ଏତେ ଦିନ ହେଇଗଲା ଯାହାକି କାମ କରି ଆସିଛି, ସେଥିପାଇଁ ମୁଁ ଜାଣିପାରିଛି କି କେଉଁ କ୍ୟାଟେଗୋରୀର ଭିଡ଼ିଓରେ କେତେ ପଇସା ମିଳିଥାଏ। ବା ମୁଁ ଅନେକ ଗୁଡ଼ିଏ ୟୁଟ୍ୟୁବରମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି କି ଆପଣଙ୍କ କ୍ୟାଟେଗୋରୀର ଭିଡ଼ିଓରେ କେତେ ପଇସା ମିଳିଥାଏ ବା ଆପଣଙ୍କର RPM କେତେ ହେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଜାଣିପାରିଛି କି ଏଇ କ୍ୟାଟେଗୋରୀର ଭିଡ଼ିଓରେ ଏତିକି ଟଙ୍କା ମିଳିଥାଏ ବା ଆପଣମାନେ ଯଦି ବ୍ଲଗିଂ କରନ୍ତି, ତାହେଲେ ଆପଣମାନଙ୍କୁ ଏତିକି ପଇସା ମିଳିଥାଏ, ବା ଆପଣମାନେ ଯଦି ଡ୍ୟାନ୍ସ ଭିଡ଼ିଓ ଯଦି କରନ୍ତି, ତାହେଲେ ଆପଣମାନଙ୍କୁ ଏତିକି ପଇସା ମିଳିଥାଏ, ବା ଆପଣମାନେ ଯଦି ଏଜୁକେସନ୍ ଭିଡ଼ିଓ ଯଦି ବନାନ୍ତି, ତାହେଲେ ଆପଣମାନଙ୍କୁ ଏତିକି ପଇସା ମିଳିଥାଏ, ଯାହାକି ଫ୍ରେଣ୍ଡସ୍ ମୁଁ ଜାଣିପାରିଛି ବା ଅନେକ ଗୁଡ଼ିଏ କ୍ରିଏଟରମାନଙ୍କୁ ମଧ୍ୟ ମୁଁ ପଚାରିଛି ଯେଉଁମାନେ କି ରିଏଲରେ ପଇସା କମାଉଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି କି ଆପଣମାନେ ମଧ୍ୟ ଏଇ କ୍ୟାଟେଗୋରୀର ଭିଡ଼ିଓଟି ବନାନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ବହୁତ ପଇସା କମାଇବେ। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓରେ ଯଦି କମ୍ ବି ଯଦି ଭ୍ୟୁ ଆସେ, ତାହେଲେ ମଧ୍ୟ ଆପଣମାନେ ବେଶୀ ପଇସା ଇନକମ୍ କରିପାରିବେ, କାହିଁକି ନା କି ଫ୍ରେଣ୍ଡସ୍ ସେ ଭିଡ଼ିଓଟି ହେଉଛି ହାଇ RPM video, ଯାହାକି ଫ୍ରେଣ୍ଡସ୍ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ ଯାହାକି ମିଲିୟନ ମିଲିୟନ ଭ୍ୟୁ ଆସିଲେ ମଧ୍ୟ ସେମାନେ ମଧ୍ୟ ସେତିକି ପଇସା ଇନକମ୍ କରିପାରିବେ ନାହିଁ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଯଦି ଏଇ କ୍ୟାଟେଗୋରୀର ଭିଡ଼ିଓ ଯଦି ବନାନ୍ତି, ତାହେଲେ ଆପଣମାନେ ଇଜିଲି ବହୁତ ପଇସା କମାଇ ପାରିବେ, ଯାହାକି ଫ୍ରେଣ୍ଡସ୍ ହାଇ RPM video ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଯେଉଁ ଏଣ୍ଟରଟେନମେଣ୍ଟ ଭିଡ଼ିଓଟି ବନାନ୍ତି, ମିଲିୟନରେ ଭ୍ୟୁ ଆସେ, ସେମାନେ ବହୁତ ପଇସା ଇନକମ୍ କରୁଥିବେ, ସେମିତି ଆପଣମାନେ ଭାବୁଥିବେ। ହେଲେ ଫ୍ରେଣ୍ଡସ୍, ସେମାନେ ବହୁତ ପଇସା ଇନକମ୍ କରନ୍ତି ନାହିଁ, ବହୁତ କମ୍ ପଇସା ଇନକମ୍ କରିଥାନ୍ତି। ଯାହାକି ଫ୍ରେଣ୍ଡସ୍ ମୁଁ ଯେଉଁ କ୍ୟାଟେଗୋରୀର ଭିଡ଼ିଓଟି କହିବି, ଆପଣମାନେ ଶୁଣିଲେ ହୋସ୍ ମଧ୍ୟ ଉଡ଼ିଯିବ ବା ସେମାନଙ୍କଠୁ ଆପଣମାନେ ଦ୍ୱିଗୁଣା ଆପଣମାନେ ପଇସା ଇନକମ୍ କରିପାରିବେ ଅଧିକ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କ ପାଖକୁ ଗୋଟିଏ ନୋଟିଫିକେସନ୍ ମଧ୍ୟ ଯିବ। ଏବଂ ଭିଡ଼ିଓଟି ଯଦି ଟିକେ ବି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ କି କି କେଉଁ କ୍ୟାଟେଗୋରୀର ଭିଡ଼ିଓଟି ବନିଲେ ହାଇ RPM ମିଳିଥାଏ, ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି ଆପଣମାନେ କେଉଁ କ୍ୟାଟେଗୋରୀର ଭିଡ଼ିଓଟି ବନିଲେ ଆପଣମାନଙ୍କୁ ହାଇ RPM ମିଳିବ ବା ଆପଣମାନେ ମଧ୍ୟ ବହୁତ ପଇସା ଇନକମ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ବନାନ୍ତୁ ବା ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ଟିପ୍ସ ମଧ୍ୟ ଦେଇପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମୁଁ ୟୁଟ୍ୟୁବ୍ ବିଷୟରେ ହିଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଥାଏ ବା ଆପଣମାନଙ୍କୁ ମୁଁ ଫୁଲ୍ ଗାଇଡ଼ କରିଥାଏ ବା how to make money for YouTube ବା how to create YouTube channel, ଏହି ଟପିକ୍ ଉପରେ ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇଥାଏ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଏହି ଟପିକ୍ର ଭିଡ଼ିଓଟି ହେଉଛି ହାଇ RPM video ହେଇଥାଏ। ଆପଣମାନଙ୍କୁ ମୁଁ ଆଉ ଗୋଟେ କ୍ୟାଟେଗୋରୀ ଭିଡ଼ିଓ କହୁଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ବିଜନେସ୍ ଆଇଡ଼ିଆ ମଧ୍ୟ ଦେଇପାରିବେ। ଆପଣମାନେ ଯଦି ବିଜନେସ୍ ଆଇଡ଼ିଆ ଯଦି ଦେବେ, ତାହା ଉପରେ ମଧ୍ୟ ବହୁତ ପଇସା ମିଳିଥାଏ ବା ଏହି ଭିଡ଼ିଓ ଗୁଡ଼ିକରେ ମଧ୍ୟ ହାଇ RPM ମିଳିଥାଏ। ଆପଣମାନେ ମଧ୍ୟ କମ୍ ଭ୍ୟୁ ଆସିଲେ ମଧ୍ୟ ବହୁତ ପଇସା ଇନକମ୍ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ବିଜନେସ୍ ଆଇଡ଼ିଆ ବିଷୟରେ ମଧ୍ୟ ଆପଣମାନେ ଭିଡ଼ିଓ ବନାନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଫେସ୍ ଭ୍ୟାଲୁ ବଢ଼ାନ୍ତୁ ଏବଂ ଆପଣମାନେ ଅନଲାଇନ୍ ଗେମ୍ ଉପରେ ମଧ୍ୟ ଆପଣମାନେ ଭିଡ଼ିଓ ବନାନ୍ତୁ ବା ଆପଣମାନେ ଅନଲାଇନ୍ ଅର୍ଣ୍ଣିଂ କେମିତି କରିବେ ତାହା ଉପରେ ମଧ୍ୟ ଆପଣମାନେ ଭିଡ଼ିଓ ବନାନ୍ତୁ ବା ଆପଣମାନେ ଫୁଲ୍ ଟେଚ୍ କରନ୍ତୁ ବା ଆପଣମାନେ ଲୋକମାନଙ୍କୁ ଗାଇଡ଼ କରନ୍ତୁ, ଯାହାକି ଫ୍ରେଣ୍ଡସ୍, ଏହି କ୍ୟାଟେଗୋରୀର ଭିଡ଼ିଓରେ ମଧ୍ୟ ହାଇ RPM ମିଳିଥାଏ। ଆପଣମାନଙ୍କ ଭିଡ଼ିଓରେ କମ୍ ଭ୍ୟୁ ଆସିଥିଲେ ମଧ୍ୟ ଆପଣମାନେ ବେଶୀ ପଇସା ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ଟ୍ରେଡ୍ କେମିତି କରାଯାଏ ବା ଟ୍ରେଡ୍ରୁ କେମିତି ପଇସା କମାଯାଏ, ତାହେଲେ ଆପଣମାନେ ଟ୍ରେଡ୍ ଉପରେ ମଧ୍ୟ ଭିଡ଼ିଓ ବନାନ୍ତୁ ବା ଫୁଲ୍ ଗାଇଡ଼ କରନ୍ତୁ ବା ଆପଣମାନେ ଟେଚ୍ କରନ୍ତୁ ବା କେମିତି ID ବନାଯାଏ ତାହା ଉପରେ ଆପଣମାନେ ଭିଡ଼ିଓ ବନାନ୍ତୁ, ଯାହାକି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବହୁତ RPM ମିଳିଥାଏ। ଆପଣମାନେ ଭାବି ମଧ୍ୟ ପାରିବେ ନାହିଁ। ମୁଁ ଯେତେ କ୍ୟାଟେଗୋରୀ କହିଲି, ତାଠୁ ଏହି କ୍ୟାଟେଗୋରୀର ଭିଡ଼ିଓରେ ବହୁତ RPM ଆସିଥାଏ ବା ବହୁତ ପଇସା ମିଳିଥାଏ। ଆପଣମାନେ ନିଶ୍ଚିତ ଭାବରେ ଟ୍ରେଡ୍ ଉପରେ ମଧ୍ୟ ଭିଡ଼ିଓ ବନାନ୍ତୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭାବି ମଧ୍ୟ ପାରିବେ ନାହିଁ, ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ଏବଂ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓରେ ଯଦି ହାଇ RPM ଯଦି ମିଳୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ବ୍ୟାଙ୍କ ଉପରେ ମଧ୍ୟ ଭିଡ଼ିଓ ବନାନ୍ତୁ ବା ଆପଣମାନେ ବ୍ୟାଙ୍କରେ କ'ଣ କ'ଣ କରିବେ ତାହା ଉପରେ ଆପଣ ଭିଡ଼ିଓ ବନାନ୍ତୁ, ଯାହାକି ଫ୍ରେଣ୍ଡସ୍, ବ୍ୟାଙ୍କ ଉପରେ ମଧ୍ୟ ଭିଡ଼ିଓ ବନେଇଲେ ବହୁତ ପଇସା ମିଳିଥାଏ ବା ହାଇ RPM ମଧ୍ୟ ହେଇଥାଏ। ଏବଂ ଆପଣ ଚାହିଁଲେ ଫ୍ଲିପକାର୍ଟ, ଆମାଜନ୍ ଏ ଉପରେ ମଧ୍ୟ ଆପଣ ଭିଡ଼ିଓ ବନାନ୍ତୁ ବା ଆପଣମାନେ କେମିତି ଫ୍ଲିପକାର୍ଟରେ ଆପଣମାନେ ଗୋଟିଏ ସାମାନକୁ ଆପଣ ମଗାଇ ପାରିବେ ବା କେମିତି ଆପଣମାନେ ID ବନାଇ ପାରିବେ ବା ଆପଣମାନେ କେମିତି ଫ୍ଲିପକାର୍ଟରୁ ପଇସା ଇନକମ୍ କରିପାରିବେ ବା ଆମାଜନ୍ ହଉ ବା ଯେକୌଣସି ଆପ୍ ହଉ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁଲେ ଅନବକ୍ସିଂ ମଧ୍ୟ କରିପାରିବେ। ଆପଣ କୌଣସି ପ୍ରଡ଼କ୍ଟ ନେଇକି ଆପଣମାନେ ଅନବକ୍ସିଂ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ହାଇ RPM ମଧ୍ୟ ମିଳିବ ସେ ଭିଡ଼ିଓରେ ମଧ୍ୟ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓଟି ବନାନ୍ତୁ, ଆପଣମାନଙ୍କର ହାଇ RPM ମିଳିବ, ଆପଣମାନେ ମଧ୍ୟ ବହୁତ ପଇସା ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଲେ କି କେଉଁ କ୍ୟାଟେଗୋରୀର ଭିଡ଼ିଓଟି ବନିଲେ ଆପଣମାନଙ୍କୁ ହାଇ RPM ମିଳିବ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।